ନମସ୍କାର, ସାରାଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଦାବି କଲେ ବରିଷ୍ଠ ନାଗରିକ ସଂଘ। ମାସିକ ଭତ୍ତା ଅତି କମ୍ରେ 1000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ସେମିଲଗୁଡ଼ା ବରିଷ୍ଠ ନାଗରିକ ସଂଘ। ସଂଘର ସଭାପତିଙ୍କ ପୌରୋହିତ୍ୟରେ ଆୟୋଜିତ ସେମିଲଗୁଡ଼ା ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବରେ ଯୋଗଦେଇ ରାଜ୍ୟର ବରିଷ୍ଠ ନାଗରିକ ମହାସଂଘର ସମ୍ପାଦକ ଏହି ଦାବି ଉପସ୍ଥାପନା କରିଛନ୍ତି। ଜନତା ମଇଦାନଠାରେ ଭାରତୀୟ ଇଣ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ଦେଶର ଅର୍ଥନୀତିରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ବଜାରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ତଥା ସଫଳତା ପାଇଁ ବ୍ୟବସାୟୀମାନେ ନିଜର ଶକ୍ତି ଓ ସାହସର ସହ ଲଢ଼େଇ ଜାରି ରଖିଛନ୍ତି। ଆସନ୍ତା 9ରୁ ହେବ ଧଉଳି କଳିଙ୍ଗ ମହୋତ୍ସବ। ସୋନାଲ ମାନସିଂ ପାଇବେ ବୁଦ୍ଧ ସମ୍ମାନ। ଆସନ୍ତା 9ରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ନୃତ୍ୟ ଉତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ଏକ ଶାସ୍ତ୍ରୀୟ ନୃତ୍ୟ ସମେତ ଲୋକକଳା ଓ ସାମରିକ କଳାର ପ୍ରଦର୍ଶନ ଦେଖିବାକୁ ମିଳିବ। ଏଥିସହିତ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଏଥର ସ୍ୱତନ୍ତ୍ର ଭାବେ ଭେଟି ଦେବ ନୃତ୍ୟନାଟିକା ଅହିଂସା। ପଞ୍ଚମ ଆନ୍ତର୍ଜାତିକ ଐତିହ୍ୟ ନଗରୀ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ସମ୍ମିଳନୀରେ ଐତିହ୍ୟ ସଂରକ୍ଷଣ ଯୋଜନା କରାଯାଇଛି। ଓଡ଼ିଶାରେ ଥିବା ଐତିହ୍ୟଗୁଡ଼ିକୁ ଚିହ୍ନଟ ଏବଂ ସଂରକ୍ଷଣ ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଗୁଡ଼ିକର ତାଲିକା ପ୍ରସ୍ତୁତ କରାଯିବା ସହ ଡକ୍ୟୁମେଣ୍ଟେସନ କରାଯାଇ ପର୍ଯ୍ୟଟନର ପ୍ରଚାର ଓ ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଦାବି ନେଇ 19ରୁ ବ୍ୟାପକ ଆନ୍ଦୋଳନ, ବନ୍ଦ ରହିବ ବ୍ୟାଙ୍କ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ଦାବି ନେଇ ଆଗାମୀ ଫେବୃଆରୀ 19ରୁ ବ୍ୟାପକ ଆନ୍ଦୋଳନ ହେବ। ସପ୍ତାହବ୍ୟାପୀ ହେବାକୁ ଥିବା ଏହି ଆନ୍ଦୋଳନ ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟାଳୟ, ଅଦାଲତ, ବ୍ୟାଙ୍କଗୁଡ଼ିକୁ ବନ୍ଦ ରଖିବାକୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛି। ସଂଘ କହିଛି, ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ ରାଜ୍ୟ ଓ କେନ୍ଦ୍ର ସରକାର ଅଣଦେଖା କରୁଛି। କୁନ୍ଦୁଲି ଆତ୍ମହତ୍ୟା ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କଲେ ଧର୍ମେନ୍ଦ୍ର ପ୍ରଧାନ। କୁନ୍ଦୁଲି ଗଣଦୁଷ୍କର୍ମ ଓ ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଜିଲ୍ଲାର ମାହାଙ୍ଗାଠାରେ ଦଳ ତରଫରୁ ଆୟୋଜିତ ମିଶ୍ରଣ ପର୍ବରେ ସେ କହିଛନ୍ତି, ଗୋଟିଏ ସମୟରେ ଅଞ୍ଜନା ମିଶ୍ର କାଣ୍ଡ ଘଟିବା ବେଳେ ତତ୍କାଳୀନ ସରକାର ଯେଉଁ ଅହଙ୍କାରରେ ଥିଲେ, ଆଜିର କ୍ଷମତାରେ ଥିବା ଲୋକମାନେ ସମାନ ଅହଙ୍କାର ଦେଖାଉଛନ୍ତି। କିରାଣୀଙ୍କ ଜରିଆରେ ଲାଞ୍ଚ, ଭିଜିଲାନ୍ସ ହାତରେ ପଡ଼ିଲେ ଅତିରିକ୍ତ ତହସିଲଦାର। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ଅତିରିକ୍ତ ତହସିଲଦାର। ମ୍ୟୁଟେସନ ମାମଲାରେ ହିତାଧିକାରୀଙ୍କଠାରୁ 6000 ଟଙ୍କା ଉତ୍କୋଚ ଦାବି କରିଥିଲେ ଏବଂ ନିଜ କାର୍ଯ୍ୟାଳୟର କିରାଣୀଙ୍କ ଜରିଆରେ ଲାଞ୍ଚ ଟଙ୍କା ଗ୍ରହଣ କରିବା ଅଭିଯୋଗରେ ବୁଗୁଡ଼ା ତହସିଲଦାର ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଦିବାକର ପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିଛି। ଜାତୀୟ ପରିବାର କଲ୍ୟାଣ ଯୋଜନା 75 ଲକ୍ଷର ମହାଦୁର୍ନୀତି ଅଭିଯୋଗ। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରେ 75 ଲକ୍ଷ ଟଙ୍କାର ମହାଦୁର୍ନୀତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ହୋଇଥିବା ଜାତୀୟ ପରିବାର କଲ୍ୟାଣ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ମହାଦୁର୍ନୀତିର ଖୁଲାସା କରିଛି ସ୍ୱତନ୍ତ୍ର ଲୋକାଲ ଅଡିଟ୍ ରିପୋର୍ଟ। ପ୍ରଥମେ ଲୋକାଲ ଅଡିଟ୍ରେ 53 ଲକ୍ଷ ଟଙ୍କାର ଦୁର୍ନୀତି ପଦାକୁ ଆସିବା ପରେ ତତ୍କାଳୀନ ଜିଲ୍ଲାପାଳ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ରିପୋର୍ଟରେ 75 ଲକ୍ଷର ମହାଦୁର୍ନୀତି ହୋଇଥିବା ଦର୍ଶାଯାଇଛି। ଫେବୃଆରୀ 4ରେ ସରିବ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ। ଆସିଲାନି ଚିଠି, ଆଶଙ୍କାରେ ତଦନ୍ତର ଭବିଷ୍ୟତ। ଚିଟ୍ଫଣ୍ଡ ମାମଲାରେ ତଦନ୍ତ କରୁଥିବା କମିଶନଙ୍କ କାର୍ଯ୍ୟକାଳ 2018 ଫେବୃଆରୀ 4ରେ ସରିବାକୁ ଯାଉଛି। ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟକାଳ ବୃଦ୍ଧି ପାଇଁ ସରକାରଙ୍କୁ ଚିଠି ଲେଖାଯାଇଥିଲା। କିନ୍ତୁ କାର୍ଯ୍ୟକାଳ ସରିବାକୁ ଆଉ ମାତ୍ର ଏକ ଦିନ ଥିଲାବେଳେ ଏପର୍ଯ୍ୟନ୍ତ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଗୃହ ବିଭାଗ ପକ୍ଷରୁ କୌଣସି ଚିଠି ଆସିନାହିଁ। ଓସ୍କାର ଚିଟ୍ଫଣ୍ଡ ମାମଲା, ଅବନୀ ପଟ୍ଟନାୟକଙ୍କ ଜାମିନ ଆବେଦନ ଖାରଜ। ଓସ୍କାର ଗ୍ରୁପ୍ ଠକେଇ ମାମଲାରେ ଗ୍ରୁପ୍ ନିର୍ଦ୍ଦେଶକ ତଥା ଓସ୍କାର କୋଅପରେଟିଭ ସୋସାଇଟି ଲିମିଟେଡ୍ର ସଭାପତି ଅବନୀକାନ୍ତ ପଟ୍ଟନାୟକଙ୍କ ଜାମିନ ଆବେଦନକୁ କଟକ ସ୍ୱତନ୍ତ୍ର ଅଦାଲତ ଖାରଜ କରିଛନ୍ତି। ମନ୍ତ୍ରୀଙ୍କ ଘରେ ରାସନ କାର୍ଡ ବଣ୍ଟନ ମାମଲା, ମହେଶ୍ୱର ମହାନ୍ତିଙ୍କ ନାଁରେ ଏତଲା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ 3 ଦିନ ଧରି ରାସନ କାର୍ଡ ବଣ୍ଟାଯାଉଛି। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ସଚେତନ ନାଗରିକ ମଞ୍ଚର ଆବାହକ ମନ୍ତ୍ରୀ ମହେଶ୍ୱରଙ୍କ ନାମରେ ଏତଲା ଦେଇଛନ୍ତି। ଅନ୍ୟପଟେ ରାସନ କାର୍ଡ ବଣ୍ଟାଯାଇନାହିଁ ବୋଲି ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରକାଶ କରିଛନ୍ତି। କଳିଙ୍ଗ ହସ୍ପିଟାଲକୁ ଅଧିଗ୍ରହଣ କଲା ବିଆର୍ ଲାଇଫ୍। ପ୍ରାୟ 350 କୋଟି ଟଙ୍କାରେ ହୋଇଛି ବ୍ୟବସାୟିକ ଚୁକ୍ତି।
ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥା ବିଆର୍ ଲାଇଫ୍ ରାଜ୍ୟର ପ୍ରଥମ ଘରୋଇ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କୁହାଯାଉଥିବା କଳିଙ୍ଗ ହସ୍ପିଟାଲକୁ ଅଧିଗ୍ରହଣ କରିଛି। ନାମାଙ୍କନ ଭରିଲେ ଅଶୋକ ପାଣିଗ୍ରାହୀ। କହିଲେ, 30,000ରୁ ଅଧିକ ଭୋଟରେ ଜିତିବି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଶୋକ ପାଣିଗ୍ରାହୀ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ବିଜେପିରେ ଯୋଗଦେଲେ ମାହାଙ୍ଗା ଶାରଦା। ମାହାଙ୍ଗା ନିର୍ବାଚନୀର ଟାଣୁଆ ନେତା ଶାରଦା ପ୍ରଧାନ ବିଜେପିରେ ଯୋଗ ଦେଇଛନ୍ତି। ଗତ 2014 ନିର୍ବାଚନରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ଶାରଦା 61,657 ଖଣ୍ଡ ଭୋଟ ପାଇଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।